8ଟା ବାଜତେ ହେଇଗଲାଣି। ରୁହ, ସେମାନେ ଆସିକି ଇଏ କରିନାହାନ୍ତି, ଏ ରୋଡ଼ ପଳେଇଲେ କେମିତି ହେବ? ହଁ, ସେ ନ ଉଠେଇବା ଯେ କେମିତି ଯିବ? ସେ ଥୋଡ଼ି ନା ଉଠେଇବେ। ତାଲା ଚାବିଟା କାଇଁ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ 7ଟା 40ରୁ 45 ପାଖାପାଖି ହେଇଗଲାଣି ଆଉ କାମ ସରିଗଲା। ହଜବେଣ୍ଡ ତାଙ୍କର ଜିନିଷପତ୍ର ସବୁ ଉଠା ଉଠି କରୁଛନ୍ତି। ଏଇଠି ଦେଖନ୍ତୁ, ଆଉ ଗୋଟେ ଡ୍ରମ୍ଟେ ଥିଲା ନା, ପାଣି ଡ୍ରମ୍ଟା ସେପଟକୁ ନେଇକି ଯାଇଛନ୍ତି। ଆଉ ବାଲି ଅଳ୍ପ କିଛି ବଞ୍ଚିଗଲା, ତାକୁ ସିମେଣ୍ଟ ବୁରା ଦେଇକି, ଇଟା ଦେଇକି ତାକୁ, ମାନେ ଏବେ କାମ ବନ୍ଦ ରହିବ ନା, ସେଥିପାଇଁ ତାକୁ ମାନେ ଢାଙ୍କି ଦିଆହେଇଛି। ଏପଟେ ଗୋଡ଼ି ବି ଥିଲା, ଏ ଦେଖନ୍ତୁ, ଗୋଡ଼ିକି ବି ଢଙ୍କା ହେଇଯାଇଛି। କିଛି ରଡ଼୍ ବାକି ଅଛି, ସେଇଟା ବି ଉଠାଯିବ। ଆଉ ଜିନିଷପତ୍ର ଏଠି ଏମିତି ରହିଛି, କାରଣ ଗୋଟେ ଗୋଟେ ଜିନିଷ ହଜବେଣ୍ଡ ନେଇକି ଯାଇଛନ୍ତି। ଆଉ ମୁଁ ଏଠି ଠିଆ ହେଇଛି। ଜୟ ମୋ ସାଙ୍ଗରେ ଆସିଥିଲା। ଜୟକୁ ମାଆଙ୍କ ପାଖରେ ଛାଡ଼ିକି ଯାଇକି ଆସିଲେ। ମା ଆଜି ଆସି ପହଞ୍ଚନ୍ତି, ମାଆଙ୍କ ପାଖରେ ଛାଡ଼ିକି ଆସିଲେ। ଆଉ ଏ ଦେଖନ୍ତୁ, ହଜବେଣ୍ଡ ଏବେ ଆସିଲେ, ଡ୍ରମ୍ଟା ନେଇକି ଯାଇଥିଲେ ରଖିବା ପାଇଁ। ତାପରେ ଏଇଟା ଏକା ସାଙ୍ଗରେ ନେଇକି ଯିବ ନା କ'ଣ? ମୁଁ ଯିବି ନା ଠିଆ ହେଇଥିବି? ଠିଆ ହେଇଥିବ। ଆଉ ପାଇପ୍ଟା ସେପଟକୁ ପକେଇଦେଲେ ହେବ। ହଁ।
ହଜବେଣ୍ଡ ତାଙ୍କର ଏକୁଟିଆ ସବୁ ଜିନିଷ ଉଠା ଉଠି କରୁଥିଲେ। ଆଜି ପାଖରୁ ନା 3-4 ଦିନ ପାଖାପାଖି କାମ ବନ୍ଦ ରହିବ, ସେଥିପାଇଁ ଲୁହା ରଡ଼୍ ଯାହା ବି ଥିଲା ଆମର ବାଉଣ୍ଡ୍ରି ସେପଟେ, ବାଉଣ୍ଡ୍ରି ଏପଟକୁ ଦୁଇ ଜଣ ମିଶିକି ଉଠା ଉଠି କରିଦେଲୁ। ହଜବେଣ୍ଡ ତାଙ୍କର ଏକୁଟିଆ ଉଠାଉଥିଲେ, ତାପରେ ମୁଁ ତାଙ୍କ ସାଙ୍ଗରେ ମିଶିଗଲି, କାରଣ ଦୁଇ ଜଣ ମିଶିଗଲେ ଜଲ୍ଦି ଜଲ୍ଦି କାମ ହେଇଯିବ। ଆଉ କାଲି ରାତିରେ ନା ଚୋର ଆସିକି ମାନେ ତା ଆମେ ଯେଉଁ ରଡ଼୍ରେ ତାଲା ପକେଇଥିଲୁ, ଚେନ୍ ସହ ତାଲା ପକେଇ ଦେଇଥିଲୁ, ତାକୁ ଆସିକି ଭାଙ୍ଗିଛନ୍ତି, କିନ୍ତୁ ଭାଙ୍ଗି ପାରିନାହାନ୍ତି। ତାଲା ଭାଙ୍ଗି ଯାଇଛି, କିନ୍ତୁ ଲକ୍ଟା ଖୋଲିନି ଫ୍ରେଣ୍ଡସ୍। ତ ସେଇ ଡରରେ ବାଉଣ୍ଡ୍ରି ଏପଟେ ରଖିଦେଇଥିଲୁ ଫ୍ରେଣ୍ଡସ୍। ଆଉ ରାତିରେ ସବୁ ଉଠା ଉଠି କରିକି ଜିନିଷ ଘରକୁ ଆସିଲା ବେଳକୁ ରାତି 10ଟା ହେଇଯାଇଥିଲା। ତାପରେ ଆଉ ମୁଁ କିଛି ବି ବନେଇ ପାରିନଥିଲି, ଯାହା ତରକାରୀ ଦିନର ଥିଲା ଆଉ ମୁଢ଼ି ଏମିତି ମିଶାମିଶି କରିକି ଖାଇଦେଲୁ। ତାପରେ ସକାଳେ ତାଙ୍କର ହଜବେଣ୍ଡ ଗାଡ଼ି ଧୁଆଧୁଇ କରୁଛନ୍ତି, କାହିଁକିନା ଆଜି ତାଙ୍କର ଛୁଟି କମ୍ପ୍ଲିଟ୍ ହେଇଯାଉଛି। ଆଜି ସେ ପଳେଇବେ। ଆଜି ଗଲେ 2 ଦିନ ପରେ ସେ ଯାଇକି ପହଞ୍ଚିବେ, ତ ସୋମବାର ସେ ଜଏନ୍ କରିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ନଡ଼ିଆ ରାତିରୁ ହିଁ, ମାନେ ସନ୍ଧ୍ୟାବେଳେ ତାକୁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। କୋରିବା ପାଇଁ ମୋତେ ସମୟ ହେଲାନି। ସେଥିରେ ଚିନି ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଘରୁ ଦହି ଛେନା ନେଇକି ଆସିଥିଲି, ତାକୁ ଏବେ ମିକ୍ସ କରିଦେଲି ଆଉ ଟିକେ ଗୁଜୁରାତି ଗୁଣ୍ଡ କରିକି ବି ପକାଇ ଦେଇଛି। ଚାଉଳ ବାଟିକି ରଖିଥିଲି ପ୍ରେସର ପୋଡ଼ପିଠା କରିବା ପାଇଁ, କିନ୍ତୁ ଯାହା ସବୁ ପ୍ଲାନିଂ କରିଥିଲି ସବୁ ମୋର ଗଡ଼ବଡ଼ ହେଇଗଲା। ଯେବେଠୁ ଆମର ଘର କାମ ଷ୍ଟାର୍ଟ ହେଲାଣି, ସେବେଠୁ ଆମର ପଡ଼ୋଶୀ ନା ବହୁତ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ସେଥିପାଇଁ କୁହାଯାଏ, ନିଜ ମନକୁ ଯେଉଁଟା ଆସୁଛି ସେଇଟା କରନ୍ତୁ, କେବେ କାହା କଥା ହିସାବରେ କେବେ ବି ଚାଲିବେନି, କାହିଁକି ନା ଏଇ ଜୀବନଟା ହେଉଛି ସଂଘର୍ଷମୟ। ଆଉ ଲାଇଫ୍ରେ ଯଦି ଆପଣ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ତାହେଲେ ମନ ଭିତରେ କେହି ବି ଖୁସି ହୁଅନ୍ତିନି, ଖାଲି ମାନେ ଦେଖେଇ ହୁଅନ୍ତି, କିନ୍ତୁ ତାଙ୍କ ମନ ଭିତରେ ଯାହା ହେଉଥିବ ସିଏ ଜାଣୁଥିବେ। ତ ମୋ ବ୍ଲଗ୍ରେ ଯୋଡ଼ି ହେଇକି ରହିଥାନ୍ତୁ, ଧୀରେ ଧୀରେ ସବୁ କଥା କହିବି ଫ୍ରେଣ୍ଡସ୍। 15ରୁ 17 ମିନିଟ୍ ଭିତରେ ମୋର ଏଇ ପ୍ରେସର୍ ପିଠା ମାନେ ରେଡ଼ି ହେଇଗଲା। ଆଉ ମୁଁ ଫଟାଫଟ ରୋଷେଇ ବି କରିବି, କାରଣ ହଜବେଣ୍ଡଙ୍କର ନା ଟିକେଟ୍ କନଫର୍ମ ହେଉନଥିଲା, ସେଥିପାଇଁ ଆଜି ସେ କନଫର୍ମ ନଥିଲେ ଯିବେ ବୋଲି। କିନ୍ତୁ 9ଟା ବେଳେ ତାଙ୍କ ଟିକେଟ୍ କନଫର୍ମ ହେଇଗଲା ସକାଳ 9ଟାରେ। ତ 10ଟା 20ରେ ଟ୍ରେନ୍ ଥିଲା, ତ ସେ କହିଲେ କି ମୁଁ ପଳେଇବି। ସେଥିପାଇଁ ମୁଁ କ'ଣ କଲି କି ଫଟାଫଟ ଏସବୁ ଜିନିଷ କରିଦେଲି, ତାପରେ ରୋଷେଇ କରିବି, କାରଣ ମୁଁ ଭାବୁଥିଲି କି ସେ ଖାଇକି ଯିବେ ବୋଲି। ତାପରେ କହିଲେ 10ଟା 20 ହେଇଛି, କ'ଣ ଖାଇକି ଯିବି, ମୋତେ ପ୍ୟାକିଂ ଦେଇଦେବ। ତ ଦେଖନ୍ତୁ, ଶାଗ ଭଜା ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ କଳମ ଶାଗ ତାକୁ ଟିକେ ରସୁଣ ଦେଇକି ଭାଜିଥିଲି। ତାପରେ କଦଳୀ ଆଉ ଆମର କୁନ୍ଦୁରି ଆଳୁ ତାକୁ ଭଜା କରିଥିଲି। ତାଙ୍କ ପାଇଁ ଚିକେନ୍ ଟିକେ ରଖିଥିଲି, ତାକୁ ବି କଷା କରିଦେଲି। ଭାତ, ବାସ୍ ଏତିକି ତାଙ୍କୁ ପ୍ୟାକିଂ ଦେଇପାରିଲି। 10ଟା ମାନେ 9ଟା 45 ଭିତରେ ମୋର ଏତିକି ରୋଷେଇ ସରିଗଲା। ଯେତିକି ଯାହା ହେଲା ସବୁ ତାଙ୍କୁ ପୁରା ପ୍ୟାକିଂ କରିକି ଦେଇଦେଲି।
ଏବେ ସେ ବାହାରି ଆସିଲେ। ମୁଁ ତାଙ୍କୁ କହିଥିଲି, କାରଣ ତାଙ୍କୁ କିଛି ମେଡ଼ିସିନ୍ସ ବି ନେବାର ଥିଲା, ତାଙ୍କର ବେସିକ୍ ମେଡ଼ିସିନ୍ ସବୁ ସରିଯାଇଥିଲା। ସେଥିପାଇଁ ମୁଁ କହିଲି, ଯଦି ଆମେ ଘରୁ 9ଟା 40ରୁ 45 ଭିତରେ ବାହାରି ଯିବା, ତିନିଟା ଟ୍ରାଫିକ୍ ଅଛି, ଟ୍ରାଫିକ୍ ପାର ହେଇକି ଷ୍ଟେସନରେ ପହଞ୍ଚିଲା ବେଳକୁ ଫେରେ ଟାଇମ୍ ହେଇଯାଇଥିବ। ଆଉ ପୁରା ରାଇଟ୍ ଟାଇମ୍ରେ ବାହାରିବେ ନା, ତ ଦୌଡ଼ ଧାପଡ଼ କରିବା ପାଇଁ ପଡ଼େ। ତ ସେଥିପାଇଁ ମୁଁ କହିଲି, ନାଇଁ, ଟିକେ ଆଗୁଆ ବାହାରି ଯିବା, ମେଡ଼ିସିନ ବଗେରା ନେଇକି ଯିବା। ତ ମା, ମୁଁ ଆଉ ହଜବେଣ୍ଡ କି ଯାଉଛେ, ଆଉ ଜଣେ ଭାଇନା ବି ଅଛନ୍ତି, ସେ ବି ଯିବେ ଆମ ସାଙ୍ଗରେ। ତ ଆଜି ମନଟା ବି ଦୁଃଖ ହେଉଛି ଆଉ ମୋର ସାହସ ବି ହେଉନି ଯେ ସେ ତ ପଳେଇବେ, ମୁଁ କେମିତି କ'ଣ ଘର କାମ କରିବି। କାହିଁକି ନା ଜୀବନରେ ଥରେ ଘର ହୁଏ ଆଉ ଘର କାମ କରିବା ଯେ କେତେ କଷ୍ଟ, ଯିଏ ଘର ବନେଇଥିବେ ସିଏ ଜାଣିବେ। ଆଉ ମାନେ ମୁଁ ଯେତେବେଳେ ବେଳେବେଳେ ମୋର ସାହସ ହେଇଯାଉଛି, ହଁ କରିଦେବି, ସବୁକିଛି ମୁଁ କରିଦେବି, ତାପରେ ଯେତେବେଳେ ମୁଁ ଚୁପଚାପ ହେଇକି ବସିଯାଉଛି, ସେତେବେଳେ ଲାଗୁଛି କି ମାନେ ମୋର ଏନର୍ଜି ପାୱାର ଡାଉନ୍ ହେଇଯାଉଛି। ମୋତେ ଲାଗୁଛି କି ଏତେ ବଡ଼ କାମ ମୁଁ କେମିତି କରିବି। ତ ଏଇଆ ଭାବିଲା ବେଳକୁ ମୋର ମାନେ ମୋରାଲଟା ଡାଉନ୍ ହେଇଯାଉଛି। କିନ୍ତୁ ମୁଁ ମୋରାଲଟା ଫେର ମୁଁ ହାଇ କରିବା ପାଇଁ ନିଜକୁ ଚେଷ୍ଟା କରେ। ଯେତିକିବେଳେ ମୋର ଏଇ ମାନେ ଭାବନାଟା ମନକୁ ଆସେ ଯେ ମୁଁ କରିପାରିବିନି, ତ ଫେର ନିଜକୁ ମୁଁ ବୁଝେଇ ଦିଏ, ନା, ମୁଁ ପାରିବି, କାହିଁକି ପାରିବିନି, କ'ଣ ପାଇଁ ପାରିବିନି। ତ ଦେଖନ୍ତୁ, ବାଲେଶ୍ୱର ଷ୍ଟେସନରେ ଆସିକି ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ, ଯେତିକି ପାଖେଇ ପାଖେଇ ପ୍ଲାଟଫର୍ମ ଆସୁଛି ନା, ସେତେ ମନଟା ପୁରା ୱିକ୍ ହେଇଯାଉଛି ମୋର, ମାନେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି, ଆପଣମାନେ ବୁଝିପାରୁଥିବେ। କାରଣ ତାଙ୍କୁ ତ ସେମିତି ଛୁଟି ବିଶେଷ ମିଳେନି। 7 ମାସ ପରେ ଛୁଟି ଆସିଥିଲେ, ଏବେ ଯେଉଁ ଯିବେ ତାଙ୍କର କେବେ ଫେର ଛୁଟି ମିଳିବ, ଆସିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଟ୍ରେନ୍ ଆନାଉନ୍ସ କରିଦେଲାଣି ଆସିବ ବୋଲି। 3 ନମ୍ବର ପ୍ଲାଟଫର୍ମ କାମ ହଉ, ସରି, 2 ନମ୍ବର ପ୍ଲାଟଫର୍ମରେ ଆସିବା କଥା, 2 ନମ୍ବର ପ୍ଲାଟଫର୍ମ କାମ ହେଉଥିଲା। ଏବେ ଦେଖନ୍ତୁ, ଗାଡ଼ି ବି ଆସିଗଲାଣି। ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଟ୍ରେନ୍ ଛାଡ଼ିଦେଲା, ହଜବେଣ୍ଡ ତାଙ୍କର ଗଲେ। ଆଉ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହିଲି, ବାଇ।